ମୋ ମାମାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତି କହିଦିଅ, ଏମିତି, ହଁ, ଏମିତି କହିଦିଅ। ଏଇ ଦେଖ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏ ଆଙ୍ଗୁଳି ନୁହେଁ ମାମା, ନୋ, ଏଇ ଆଙ୍ଗୁଳି ଏଇଟା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଟିକିନା ଟିପି ଦିଅନ୍ତୁ। High friends, Jay Jagannath. Welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସବୁ ଭଲରେ ଅଛୁ। ଆଉ କାଲି ରାତି ସାରା ଯେଉଁ ବର୍ଷା, ବାପରେ ବାପ, ମାନେ ଘଡ଼ଘଡ଼ି ବର୍ଷା, ବିଜୁଳି ମାରୁଛି, ଏତେ ଜୋରସେ ହେଉଥାଏ। ଫିର୍ ବି ସକାଳୁ ବହୁତ ଭଲ ପାଗ କରିଛି, ମାନେ ଖରା ଫରା କରିଛି। ଆଉ ଗରମ ଲାଗୁନି କି ଥଣ୍ଡା ଲାଗୁନି, ବାସ୍ ମସ୍ତ ଲାଗୁଛି ପାଗଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡେଲି ଭ୍ଲଗ୍। ଯାଏ, ହଜବେଣ୍ଡ ଅଫିସ୍ ତ ଗଲେଣି। ଯିବା ପୂର୍ବରୁ ସେ ମୋତେ ମାଛ ଆଣି ଦେଇଛନ୍ତି, ରୂପଚାନ୍ଦ ମାଛ ଦେଇଛନ୍ତି ମୋତେ। ରୂପଚାନ୍ଦ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ, କାହିଁକିନା ଟିକେ ଅଏଲି ମାଛଟା ନା, ମାନେ ତେଲିଆ ମାଛଟା ନା, ଭଲ ଲାଗେ ଖାଇବା ପାଇଁ। ସାନ ତାର ତା ନିତ୍ୟକର୍ମ ସାରି ଦେଇଛି, ସେ ତାର ଶୋଇପଡ଼ିଛି। ଜିନା ଆସୁ ତାର ଉପରକୁ ଯାଇ ତା ଫ୍ରେଣ୍ଡ ଘରକୁ ଖେଳିବା ପାଇଁ। ସାର୍, ମୁଁ ଚାଲେ ମୋ ରୋଷେଇ ଘରକୁ। ଆପଣମାନେ ବି ଆସନ୍ତୁ। ମୁଁ ଯାଏ ମାଛ ଫଟାଫଟ ଭାଜିଦିଏ ଆଉ ତ ସବୁ କାମ ରୋଷେଇବାସ ସାରିଦିଏ। ପଛରେ କଥା ହେବି, ଆଉ ଏତେ କଥା ହେବିନି, ଆପଣମାନେ ବୋରିଂ ହେଇଯିବେ। ଚାଲନ୍ତୁ।
ಇವ್ರಿಗೊಂದು ತುತ್ತು, ಇವ್ರಿಗೊಂದು ತುತ್ತು, ಅಮ್ಮಗೊಂದು ತುತ್ತು, ನನಗೊಂದು ತುತ್ತು, ಆಮೇಲೆ ಮಲ್ಕೊಳ್ಳೋಣ.
ये कौन सा वाला खेल है? ये कौन सा वाला खेल?
उसको
क्या बोलते? तुत्तू तुत्तू, ये क्या?
एक आंटी है ना?
हाँ।
जी।
हाँ, ग्रैंडमा।
छोटे बच्चे को, हमको भी छोटे बच्चे को और एक ही मेरे को।
तुम भी सीख गया? बाप रे।
यहाँ देखो, ಸಾಂತಿ, ಒಗ್ಗಟ್ಟಿ, ಅನ್ನ, ಸಾಂಬಾರ್, ದೋಸೆ, ಹಪ್ಪಳ, ಏಲಕ್ಕಿ,
हाँ, वो भी बोलते हैं।
ಜೀರಿಗೆ ಎಲ್ಲ ಕಲಿಸಿ ನಿಂಗೊಂದು.
ସେ କିଛି ବୁଝିପାରୁନି, ତାର କାନ୍ଦୁଛି ଏମାନଙ୍କ କଥା।
ಇವ್ರಿಗೊಂದು ತುತ್ತು, ಅಮ್ಮಗೊಂದು ತುತ್ತು, ಇವ್ರ ಹೆಸರೇನು ಪ್ರಜ್ಞಾಗೊಂದು ತುತ್ತು.
ଚୁଚୁ ତୁତୁ ତୁତୁ। ଏ କି ପ୍ରକାର ଖେଳ ତାର ଖେଳୁଛନ୍ତି କାନଡ଼ା।
ನಂಗೊಂದು ತುತ್ತು.
ଆସିଗଲି ମୋର ରୋଷେଇ ଘରକୁ। ଏଠି ଭାତ ତ ବସେଇ ନେଇଛି, ତାପରେ ଏଠି ମାଛ ଭାଜି ନେବି। ରୂପଚାନ୍ଦ ମାଛ କାହାକୁ କାହାକୁ ଭଲ ଲାଗେ ଖାଇବା ପାଇଁ, କମେଣ୍ଟରେ ପ୍ଲିଜ୍ କହିବେ ମୋତେ, ହେଲା। ରୂପଚାନ୍ଦ ପାଞ୍ଜ ମୁଁ ତାକୁ ପ୍ରଥମେ ମାନେ ଭଲ କରି ପରିଷ୍କାର କରି ନେଇଥିଲି, ତାପରେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲେ। ତାପରେ ଗାଧୋଇବା ପାଇଁ ଚାଲିଯାଇଥିଲି, ଆସିଲି ରୋଷେଇ ଘରକୁ। ଆଉ ଆମେ ଭାଜି ନେବା, ତା ସହିତ କଥା ବି ହେବା। ରୂପଚାନ୍ଦ ମାଛରେ ମାନେ ବହୁତ ଜୋରସେ ଫୁଟେ ଭାଜିଲା ବେଳେ, ମାନେ ହାଲକା ତେଲ, ମାନେ ସେଥିରେ ତେଲ ବାହାରେ ନା, ତ ସେଥିପାଇଁ ହାଲକା ତେଲ ଦେଇକି ଟିକେ ସ୍ଲୋ ଆଞ୍ଚରେ ଭାଜିବାକୁ ପଡ଼େ, ନହେଲେ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ଭାଜିବାକୁ ପଡ଼େ। ପଟାସ ପଟାସ ଫୁଟେ, ବାପରେ ବାପ। ଅଳ୍ପ ଟିକେ ତେଲ ଦେବି, ଦେଖିବେ କେତେ ତେଲ ବାହାରିବ। ସେ ତେଲ ମାନେ ସେ ମାଛରେ ବହୁତ ତେଲ ବାହାରେ। ସେଇ ମାଛର ତେଲ ମାଛରେ ହିଁ ତେଲରେ ହିଁ ରୋଷେଇ ହେଇଯିବ, ଆଉ ତେଲ ଦରକାର ପଡ଼ିବନି ସେଇଭଳିଆ। ଆଉ ଚାଲନ୍ତୁ, ଆଜି ତ ବାର ଅଛି, ନନଭେଜ୍ ବାର। କାହା ଘରେ କ'ଣ ହେଇଛି ମୋତେ କହିବେ ପ୍ଲିଜ୍। ମୋ କଢ଼ା ଏକଦମ ପୁରା ଗରମ ହେଇଯାଇଛି, ଭାଜି ନେବା ଗୋଟେ ଗୋଟେ। ବାପରେ, ଫୁଟିଗଲ ବାପା। ଏଇ ର କୋଉଠି ହାଲକା କରିଦେଇକି ପକେଇଥିଲି ତ। ମାଛ ହଉ, ତା ଭିତରେ ଆମେ ମସଲା ରେଡ଼ି କରିନେବୁ। ହାଲକା ଆଞ୍ଚରେ ଭଜା ହଉ। ଟିକେ କଥା କହ। ଆ ଆଉ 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 ଏମିତି କଥା କହନି, ଏମିତି ଟିକେ କଥା ହ, ଟିକେ କଥା ହଲ। ଆ ଓ ଓ ଟିକେ କଥା ହ ଗେଲି ମାମୁ, ଟିକେ କଥା ହ। କଣ କହୁଛୁ କିଲୋ ଗେଲି ମାମୁ? ଟିକେ କଥା ହ। ଏ ଟିକେ ହଉନୁ କଥା।
ଖାଲି ହସିଲେ କ'ଣ ହବ? କିଛି ହବନି। କେହି ଲାଇକ୍ କମେଣ୍ଟ କରିବେନି। ତମେ ଗୋଟେ କଥା ହଉନ, କହିଦିଅ ମୋ ମାମାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତି କହିଦିଅ, ଏମିତି, ହଁ, ଏମିତି କହିଦିଅ। ଏଇ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏ ଆଙ୍ଗୁଳି ନୁହେଁ ମାମା, ନୋ, ଏଇ ଆଙ୍ଗୁଳି ଏଇଟା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଟିକିନା ଟିପି ଦିଅନ୍ତୁ। ହେଲା, କହିଦିଅନି, କହିଦିଅ ଟିକେ। ଏଇଟା କିଛି କଥା ହବନି। ଏଇଟା ଜାଡ଼ିଟେ ବି ଗୁଙ୍ଗିଟେ ବି, ଏଇଟା ଗୋଟେ ଗୁଙ୍ଗିଟେ ବି କିଛି କଥା ହଉନି। ଆଉ ମସଲା ରେଡ଼ି କରିବା। ଏପଟେ ମନ ପସନ୍ଦର ଗୋଟେ ମୋର ଗୀତ ଗାଇଦିଏ। ଜାଣିନି ଭଲ ଗାଇବିନି ମାଲୋ, କି ଫୁଟୁଛି, ଭଲ ହବ କି ନାହିଁ ମା ଗୋ। ଗାଇଦିଏ, ଭଲ ହେଇଛି ନାହିଁ ଖରାପ ହେଇଛି କମେଣ୍ଟରେ କହିବେ। ଯଦି ଖରାପ ହେଇଥିବ କିଛି ବ୍ୟାଡ୍ କମେଣ୍ଟ ଦେବେନି। ହେଲା, ଷ୍ଟାର୍ଟ କରେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଛି ଛି ଛି, ଭଲ ହେଲାନି ନା?
क्या हुआ इसको?
ରୋ रही?
नहीं, रो रही है। नहीं, रोने का शक्ल बना रही है।
ମାମୁନୁ କଣ କାନ୍ଦୁଛି ମା? କେତେ ସାରା ପିଲା। ମାଛ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ମାଛ ରସା କରିନେଇଛି। ରସା ମାନେ ଏଇଟା ପୁରା ପାଣିଟାକୁ ପୁରା ମାରିଦେବି ଆଉ ସେ ଟିକେ ଫୁଟିଯାଏ ନା। କଞ୍ଚା ଆଳୁଟା ପକେଇଛି, ଖାଲି କଷା ହେଇଛି, ସିଝିନି। ସିଝିଲା ବେଳକୁ ମାଛ ପୁରା ହେଇଯାଇଥିବ, ଟିକେ ଭାଜିଲା ଭଳିଆ ହେବ। ଆଉ ଏପଟରେ ଡାଲି କରିନେଇଛି, ମୁଗ ଡାଲି। ସେଠି ଭାତ, ଝିଅ ପାଇଁ ଆଳୁ ଗୋଟେ ସିଝେଇ ନେଇଛି। ବାସ୍, ଆଜିର ଆମର ଆଇଟମ୍ ଏତିକି। ଦେଖିବା ତାପରେ, ହଁ, ଆଉ ଗୋଟେ ସାଲାଡ଼ ହେବ। ଏଠି କ'ଣ ହେଇଛି ନା, ମୁଁ ଚାଉଳ ଆଉ ବିରିକି ବତୁରାଇ ନେଇଛି। ରାତିକି ଆମର ପିଠା ହେବ ଆଉ ପନିର ତରକାରୀ ରାତିକି। ବାସ୍, ଏଇ ହେଲା ଆମର ଆଜିର ଖାନା। ବାସ୍, ଆଜିର ଆମର ତ ଖାନା ଏଇ ହେଇଗଲା ରେଡ଼ି। ଆମେ ସବୁ ଖାଇ ନେବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ସାକ୍ଷାତ ହବୁ। ଆପଣମାନେ ବି ଖାଇବାକୁ ଏନ୍ଜୟ କରନ୍ତୁ, ଆମେ ବି ଖାଇବାକୁ ଏନ୍ଜୟ କରୁ। ପୁରା ଗରମା ଗରମ ପିଠା କେଉଁ କେଉଁମାନଙ୍କୁ ପସନ୍ଦ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ପିଠା ଧରିକି ଉଠିଲା, ଉଠୁନି। ରାତିର ଆଜି ଖାନା ପିଠା। ଦି ଭଉଣୀ ଏଠି ଗେଲ ହେଉଛନ୍ତି। ଖାଇ ପିଇ ସାରିକି ଆସିକି ରାତି 10:30 ପର ହେଲାଣି, ମାନେ 11ଟା ପାଖାପାଖି ହେଲାଣି। ତାଙ୍କର ଗେଲ ଚାଲିଛି। ଆଉ ଶୋଇବ ନା ସବୁ? ଜିନା, ଜିନା, ହେଇ ସେ ଅନଉଛି। ଶୋଇବୁ? ଶୋଇବୁ ନା? ଇଲେ ଶୋଇବୁ ନା? ଆସ, ତୁ ଶୋଇବୁ ନା ନାଇଁ?
ହଁ।
ଶୋଇବୁ। ପିଲାମାନଙ୍କ ସହିତ ପିଲା ହେବାରେ ଯେଉଁ ମଜା ଥାଏ, କେଉଁଠି ବି ମଜା ନଥାଏ। ବାନ୍ତି କରି ବାନ୍ତି କରିବ ସେ। ଖାଇଛି ମାମା, ଖାଇଛି।
ତାଙ୍କ ସହିତ ଦେଖିବେ ଟିକେ ମାନେ ପିଲା ଭଳିଆ ହେଇକି କଥା କୁହନ୍ତୁ, ଗେଲେଇକି, ମାନେ ବହୁତ ମଜା ଲାଗେ। ସବୁ ଟେନସନ୍ ନା ବହୁତ ମାନେ ଫ୍ରି ଲାଗେ, ଶାନ୍ତି ଲାଗେ, ଟେନସନ୍ ସବୁ କୁଆଡ଼େ କୁଆଡ଼େ ପଳେଇଯାଏ। ବେଳେବେଳେ ବି ସେମିତି ହେବାକୁ ପଡ଼େ। ଯେତେବେଳେ ଦେଖିବେ, ଯେତେବେଳେ ଏକ୍ସେସ୍ ଟେନସନ୍ରେ ଥିବେ, ସେ ଛୁଆଙ୍କ ସହିତ ଟିକେ ସମୟ ମାନେ ସମୟ ମୁହୂର୍ତ୍ତ କାଟିବେ, କିଛି ମୁହୂର୍ତ୍ତ କାଟିବେ, ଦେଖିବେ ଏତେ ଟେନସନ୍ ଫ୍ରି ଲାଗିବ, ଭଲ ଲାଗେ। ମା ବାନ୍ତି କରିବ। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦିଅ।
Good night. କହିଦେ।
ଭଲସେ କହ, ସେ ତ ଆଉ କଥା ହେଇପାରେ ତ ଦାନ୍ତ ଟିକେ ଉଠିଲାଣି ବୋଧେ। ହଁ, ଜିନେ କହିଦିଅ।
Good night.
Good night all of good night, sweet dream.
Subscribe, like and sub and comment.
Okay, bye bye.
Bye.
ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆମେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।